ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍। ବରଗଡ଼ ଟାଉନ ଭିତର ସରକାରୀ ଡାକ୍ତରଖାନାରେ ଘୋଷଣା ହେଇଥିବା ସବୁ ସୁବିଧା ଦିଆଯାଉ ବୋଲି ଆଜି ବୁଧବାର ଲୋକେ ରାସ୍ତାକେ ଉତରିଥିବାଟା ଦେଖବାର୍କେ ମିଲିଛେ। ହସ୍ପିଟାଲ ବଞ୍ଚ ଅଭିଯାନ ଆଡୁ ରେଲି ବାହାର କରାଯାଇଥିଲା। ଟାଉନ ଡାକ୍ତରଖାନାରୁ ବାହାରି କରି ଲୋକ ମେହେଜିମାନେ କଲେକ୍ଟର ଅଫିସ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପୁରୁଣା ଜିଲ୍ଲା ମେନ୍ ଡାକ୍ତରଖାନାକେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC ଘୋଷଣା କରବାଟା ସତ ଏ, ଲେକିନ CHC ହିସାବେ ବରଗଡ଼ ଟାଉନ ଡାକ୍ତରଖାନାରେ ଡାକ୍ତର, ଷ୍ଟାଫ ଆରୁ ବାକି ଦରକାରୀ ସବୁ ସୁବିଧା ନେନ ବୋଲି ଅଭିଯୋଗ କରବାର ସାଙ୍ଗେ ନିୟମ ହିସାବେ ସବୁ ସୁବିଧା ବ୍ୟବସ୍ଥା କରାଯାଉ ବୋଲି ଇ ଆନ୍ଦୋଳନରେ ଡିମାଣ୍ଡ କରାଯାଇଛି। କଲେକ୍ଟର ଅଫିସ ସାମ୍ନାରେ ଶାନ୍ତି ଭାବେ ଏଥି ବିରୋଧ ପ୍ରଦର୍ଶନ କରବାର ଉତାରୁ ଶେଷକେ ADM କେ ମୁଖ୍ୟମନ୍ତ୍ରୀ ନିକେ ପଠେଇ ଦେବାର ଲାଗି ଦାବିପତ୍ର ଦେଇଛନ୍। ହସ୍ପିଟାଲ ବଞ୍ଚ ଅଭିଯାନର ଭବାନୀ ପ୍ରସାଦ ସାହୁ, ଅମିତାଭ ପାତ୍ର, ରମେଶ ପତି, ପବିତ୍ର ଦେହୁରୀ, ବାସମତୀ ବଞ୍ଚର, ମରିଆ ବାର୍ଲା ସାଙ୍ଗେ ଆର୍ ବି ଲୋକ ନେତୃତ୍ୱ ନେଇଥିଲେ। ଇ ଦାବିରେ ବରଗଡ଼ର ବନେ ଲୋକ ମାଝି ସାଥ ଦେଇଥିଲେ।
ମୋ ନାଁ ରାଜେନ୍ଦ୍ର ସିକନ୍ଦର, ବରଗଡ଼ର ଜଣେ ବାସିନ୍ଦା। ଆଉ ବରଗଡ଼ରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଲାଗି ଆମେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବରଗଡ଼ ସହରରେ ଯେଉଁ ଗୋଟେ ସରକାରୀ ହସ୍ପିଟାଲ ଥିଲା, ସେଟା ଏମାନେ ବରଗଡ଼ରୁ 15 କିଲୋମିଟର ଦୂରକେ ନେଇଯାଇଛନ୍, ଯେନ୍ଟାକି ଗରିବ ଜନସାଧାରଣକେ ସେନିକେ ଯିବାର୍ ଲାଗି ପ୍ରାୟ 300ରୁ 400 ଟଙ୍କା ଲାଗୁଛେ। ସେଟାକେ ଆମେ ଚାହୁଁଛୁ କି ବେସିକ୍ ସୁବିଧା ବା ପ୍ରାଥମିକ ସୁବିଧା ସ୍ୱାସ୍ଥ୍ୟ ସେବା ବରଗଡ଼ ସହରରେ ଦିଆଯାଉ। ଆଉ ବଡ଼ ବଡ଼ କିଛି ରୋଗ ପାଇଁ ଲୋକମାନେ ଖେଦାପାଲିକି ଯାଉନ୍। ଆଉ ତଥା ବରଗଡ଼ ସହରରେ ଏତେ ବଡ଼ ହସ୍ପିଟାଲ ଥାଇ, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥାଇକରି ସେଠି ଯେତେ ଷ୍ଟାଫ୍ ହେବା କଥା ସେତ୍କି ନାଇଁ ରହିବା, ଯେତେ ଡକ୍ଟର ହେବା କଥା ନାଇଁ ରହିବା। ଅନନେସେସରି ଏଡ଼େ ବଡ଼ ଜାଗାଟି ଅଛେ ବରଗଡ଼ ସହରନୁ, ତାର ସୁବିଧା ସୁଯୋଗ ଲୋକମାନେ ନାଇଁ ପାଇପାରବାର୍। ତଥା ବରଗଡ଼ ସହରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଦରକାର, ନର୍ସ ଦରକାର, ତଥା ବିଭିନ୍ନ ପ୍ରକାର ଟେକ୍ନିସିଆନ୍ ଦରକାର। ତ ଆମେ ଚାହୁଁଛୁ କି ସେଇଟା ବରଗଡ଼ବାସୀଙ୍କୁ ଉପଲବ୍ଧ କରି ଦିଆଯାଉ। ଆମେ ପ୍ରତିବାଦରେ ଆପଣ ଜାଣିଥିବେ ଦୀର୍ଘ 5 ଦିନ ବରଗଡ଼ ଆଗରୁ ବନ୍ଦ ହେଇଥିଲା। ଆଉ ଆମେ ଶାନ୍ତିପ୍ରିୟ ଭାବେ ଆନ୍ଦୋଳନ କରୁଛୁ, ଆଗାମୀ ଦିନ ବି ଶାନ୍ତିପୂର୍ଣ୍ଣ ହେବା। ଆଉ ଆମେ ସରକାରকে ଗୋଟେ ପ୍ରତୀକାତ୍ମକ ଭାବେ ଆମେ ଆମର ଦାବି ଉପସ୍ଥାପନ କରିଛୁ। ଆଶା କରୁ ସରକାର ଏ କଥା ଶୁଣିବେ, କାରଣ ଏଇଟା ଜନସାଧାରଣଙ୍କ ସ୍ୱାସ୍ଥ୍ୟର କଥା। ସ୍ୱାସ୍ଥ୍ୟ ଥିଲେ ଯେ ଦେଶର ବିକାଶ ଅଛି, ରାଜ୍ୟର ବିକାଶ ଅଛି। ତ ଆମେ ସରକାରଙ୍କୁ ଅନୁରୋଧ କରମୁ କି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଉ, ବରଗଡ଼ର ଜନସାଧାରଣଙ୍କ ସାଧାରଣ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦଉନ୍। ବରଗଡ଼ ବାସୀ ବହୁତ ସଚେତନ, ଆଉ ସରକାରଟା ଲୋକଙ୍କୁ ନେଇକରି ଗଣତାନ୍ତ୍ରିକ ସିଷ୍ଟମରେ ସରକାର ଅପେକ୍ଷା ଜନସାଧାରଣ ସବୁଠାରୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱ ପ୍ଲେ କରସନ୍। ତ ବିନା ଜନସାଧାରଣର ସ୍ୱାସ୍ଥ୍ୟରେ ସରକାର କେବେ ତିଷ୍ଠି ନାଇପାରେ। ତ ଆମେ ଅନୁରୋଧ କରମୁ କି ଜନସାଧାରଣଙ୍କ ଉପରେ ଧ୍ୟାନ ଦିଅନ୍, ସରକାର ଜନସାଧାରଣଙ୍କ ଉପରେ ଗୁରୁତ୍ୱ ଆରୋପ କରୁନ୍, ଗୁରୁତ୍ୱ ଦଉନ୍। ଚେତେଇ ଦେବା ଲାଗି ଚାହୁଁଛେ, ଜନତାକେ ନେଇକରି ସରକାର, ଆଉ ସରକାରଟା ଜନତାଙ୍କର ଲାଗି। ତ ଜନତାମାନଙ୍କର ସ୍ୱାସ୍ଥ୍ୟ ବା ତାଙ୍କର ସ୍ୱାସ୍ଥ୍ୟକେ ଯଦି ନେଗ୍ଲେକ୍ଟ କରାଯିବା ବା ଅବହେଳା କରାଯିବା, ସେ ସରକାର ତିଷ୍ଠି ନାଇପାରେ। ସରକାର ନିଶ୍ଚିତ ଭାବେ ଜନତାର ଲାଗି ଆଉ ଜନତାର ସେବାତି ଲାଗବା କଥା, ସେମାନେ ମାଲିକ ନାଇଁ ହେବା କଥା। ଏ ସରକାର ଜନତାର ଲାଗିଆ, ଜନତା ତାକେ ଜିତେଇଛନ୍, ବିଶ୍ୱାସ ରହି ଜିତିଛନ୍। ତ ଆମେ ଆଶା କରମୁ କି ସେ ଜନତାଙ୍କ ଲାଗି ହିଁ କାମ କରବା। ଆଉ ବର୍ତ୍ତମାନ ଯେନ୍ ପ୍ରକାର ନିଜ ସ୍ୱାସ୍ଥ୍ୟକେ ନେଇକରି ବହୁତ ରାଜନେତା ମାନେ ନିଜ ସ୍ୱାସ୍ଥ୍ୟ ଲାଗିଛନ୍, ନା ଲାଗିକରି ଜନତାକେ ଧ୍ୟାନ ଦେବା କଥା, ତାଙ୍କର ସେବାରେ ଲାଗବା କଥା। ଜନତା ସରକାର ବନେଇ ପାରସି, ଜନତା ସରକାରକେ ପକେଇ ବି ପାରସି। ଇ ଉପରେ ସରକାର ଧ୍ୟାନ ଦେବାର କଥା ଆଉ ଭଲ କରି ବୁଝବାର କଥା ଏଇ କଥାକେ।
ହସ୍ପିଟାଲ ବଚାଓ ଅଭିଯାନର ଜଣେ ସଦସ୍ୟ ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଟାଉନ୍ ଭିତରେ ଥିଲା। ଜାନୁଆରୀ ମାସର 23 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ବଡ଼ ହସ୍ପିଟାଲଟେ ହେବା ବୋଲିକରି ଘୋଷଣା କଲେ। ଆଉ ସେ ବଡ଼ ହସ୍ପିଟାଲ ଯେତେବେଳେ ଇନାଗୁରେସନ୍ କଲେ, ସେ ସମୟରେ କହିଥିଲେ ଯେ ଏଇଟା ବରଗଡ଼ ଲାଗି ହେବା, ବରଗଡ଼ର ବିଭିନ୍ନ ଗାଁର ଟାଉନ୍ର ସମସ୍ତଙ୍କର ଲାଗି ହେବା, କିନ୍ତୁ ବରଗଡ଼ ଟାଉନ୍ ଭିତରେ ଯେନ୍ ହସ୍ପିଟାଲଟା ଅଛି ସେ ହସ୍ପିଟାଲ ରହିବା ବୋଲିକରି। କିନ୍ତୁ ଦେଖୁନ୍ ଦେଖୁନ୍ 31 ତାରିଖ ଜାନୁଆରୀ ମାସର ସବୁ ସିଫ୍ଟ କରିଦିଆହେଲା ଏବଂ ଏଇ ଜାଗାରେ ତାଲା ପକାଇ ଦିଆହେଲା। ବରଗଡ଼ ଜିଲ୍ଲାର ମା ମାନେ ବାହାରିଲେ।
ଟାଉନର ମା ମାନେ ବାହାରିଲେ ଏବଂ ଆନ୍ଦୋଳନ କଲା ପରେ 3 ଦିନ ପରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକରି ଫେର୍ ପୁରୁଣା ହସ୍ପିଟାଲକେ ନୂଆ ଭାବରେ ଚାଲୁ କଲେ ଆଉ ଘୋଷଣା କଲେ ଯେ ଏଇଟା ଅର୍ବାନ୍ CSC ହେବା ବୋଲିକରି। ଆଉ ସେଇ ସମୟରୁ 16ଟା ଡାକ୍ତର, ନର୍ସିଂ ଷ୍ଟାଫ୍ ଆଉ ଆମର ଯେନ୍ ଯେତ୍କି ଯେତ୍କି ଷ୍ଟାଫ୍ ମାନେ ସବୁ ଦେବାର କଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ତା ଆଗରୁ ଥିଲା ସେନ୍ତା ରହବା ବୋଲିକରି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ଆମେ ଦେଖବାର୍କେ ପାଉଛୁଁ, ଯେତ୍କି ଡାକ୍ତର ଦେବାର କଥା ସେତ୍କି ଡାକ୍ତର ବିଲକୁଲ ନାଇଁନ। ମଝିରେ ମଝିରେ ଯେନ୍ ପ୍ରକାର ନିଦାନ ତରଫରୁ ଯେତ୍କି ଟେଷ୍ଟ ହେବାର କଥା କୌଣସି ପ୍ରକାର ଟେଷ୍ଟ ନାଇଁ ହେବାର। ଆମେ ଯେତ୍କି ପ୍ରକାର ଔଷଧ ମିଲବାର କଥା ନିରାମୟ ଯୋଜନାରେ ଔଷଧ ବି ଠିକ୍ ଭାବରେ ନାଇଁ ମିଲବାର ଏବଂ ଆମ୍ବୁଲାନ୍ସର ବି କୌଣସି ବ୍ୟବସ୍ଥା ନାଇଁନ। ମୋଟାମୋଟି ଯଦି କହେମା, ଆଜି 50 ଦିନ ହେଲାନ ଆଜିଠାରୁ ଆମେ ସେ ଜାଗାରେ ଧାରଣାରେ ବସିଛୁଁ ସନ୍ଧ୍ୟା ସମୟରେ 6 ବଜେରୁ 8 ବଜେ ପର୍ଯ୍ୟନ୍ତ। ଗୋଟେ କଥା କହିବାର୍ ଲାଗି ଚାହୁଁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବାର ପ୍ରତିଶ୍ରୁତିକୁ ସେ ନିଜେ କାର୍ଯ୍ୟକାରୀ କରୁନ୍ ଏବଂ କୋଭିଡ଼ ଆଇନ ହଉ, ସ୍ୱାସ୍ଥ୍ୟଗତ ଆଇନ ହଉ, ମୌଳିକ ଅଧିକାର ହଉ, ଓଡ଼ିଶା ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ, କେନ୍ଦ୍ର ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ, ସେ ହିସାବରେ ମୌଳିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତ ଜନସାଧାରଣଙ୍କୁ ଯୋଗାଇ ଦଉନ୍ ବୋଲିକରି ଆମେ 50 ଦିନ ହେଲାନ ଧାରଣାରେ ବସିଥିଲୁ। କୌଣସି ଅଧିକାରୀ ଆମର ପାଖକେ ନାଇଁ ଯିବାରୁ ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିଛୁ, ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହିସାବରେ ଆସିଛୁ। ଆପଣ ଜାଣିଛନ୍, ଫେବୃଆରୀ ମାସର 1, 2, 3 ତାରିଖ ବରଗଡ଼କେ ବରଗଡ଼ର ନାଗରିକ ବନ୍ଦ କରିଦେଇଥିଲେ। ସବୁ ପ୍ରକାର ରୋଡ଼, ରାସ୍ତା, ଦୋକାନ ବଜାର ସବୁ ବନ୍ଦ କରିଦେଇଥିଲେ। ଜିଲ୍ଲା ପ୍ରଶାସନ ଯଦି ଭାବବା ଯେଟା ପ୍ରତୀକାତ୍ମକ କାର୍ଯ୍ୟକ୍ରମକେ ଯଦି କର୍ଣ୍ଣପାତ ନାଇଁ କରବା, ସେ ପ୍ରକାର ଗୋଟେ ଭୟଙ୍କର ଆନ୍ଦୋଳନ ଆଗାମୀ ଦିନରେ ହେବା। ଜିଲ୍ଲା ପ୍ରଶାସନ ସେଥିର୍ଲାଗି ଦାୟୀ ରହିବେ। ଆମେ ଯୋଡ଼େ କଥା କହିବାର୍ ଲାଗି ଚାହୁଁଛୁ, ସ୍ୱାସ୍ଥ୍ୟଟା ଗୋଟେ ମୌଳିକ ଅଧିକାର, ସବୁ ଲୋକଙ୍କୁ ମିଲବା ବା ଦେବା ଗୋଟେ ଗଣତନ୍ତ୍ରର କର୍ତ୍ତବ୍ୟ। ତେଣୁ କରିକରି ସମସ୍ତଙ୍କୁ ମୌଳିକ ଅଧିକାର ଅନୁସାରେ ସମସ୍ତଙ୍କୁ ସେଇ କର୍ତ୍ତବ୍ୟ କରୁନ୍। ଆଉ ଦ୍ୱିତୀୟ କଥା ହେଉଛି, ଯେନ୍ ପ୍ରାଇଭେଟ୍ ନର୍ସିଂ ହୋମ୍ ମାନେ ଅଛେ, ପ୍ରାଇଭେଟ୍ ନର୍ସିଂ ହୋମ୍ ମାନକେ ବହୁତ ପରିମାଣରେ ଲୁଟ୍ ଚାଲିଛେ, ତାହାକେ ବି ଆଇନଗତ ହିସାବରେ କଟକଣାକେ ଆନୁନ୍, ନା ତ ଆମେ ସମସ୍ତେ ସର୍ବଶାନ୍ତ ହେଇଯିମା ଆଜ୍ଞା। କରୋନା ମହାମାରୀରେ ତ ଯାହା ଏଫେକ୍ଟେଡ଼ ହେଇଛୁ, ଆର୍ଥିକ ଦିଗରେ ବି ଆମେମାନେ ବହୁତ ଦୁର୍ବଳ ହେଇକରି ଋଣଗ୍ରସ୍ତ ହେଇକରି ଆତ୍ମହତ୍ୟାର ପ୍ରବଣତା ବଢ଼ବା। ତ ଜିଲ୍ଲା ପ୍ରଶାସନ ତାକେ ସଂଜ୍ଞାନକେ ନଉନ୍ ଆଉ ରାଜ୍ୟ ସରକାରକେ ତୁରନ୍ତ ପ୍ରସ୍ତାବ ଦେଇକରି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍, ଯାହା ଯାହା ମୌଳିକ ବ୍ୟବସ୍ଥା ଅଛି, ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍। ଆଜି ଆମେ ପୁରୁଣା ହସ୍ପିଟାଲରୁ ଗୋଟେ ର୍ୟାଲି କରି କରି ମା ଏବଂ ଭାଇମାନେ ଆମର ହସ୍ପିଟାଲ ବଚାଓ ଅଭିଯାନ ତରଫରୁ ବିଭିନ୍ନ ନାରା ଦେଇକରି କଲେକ୍ଟର ଅଫିସ ପାଖକେ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାୟୀପତ୍ର ଦେବାର ଅଛି। ଦାୟୀପତ୍ରରେ ନୂଆ କିଛି ଆମେ ନାଇଁ ଜୁଡ଼ି, ମୁଖ୍ୟମନ୍ତ୍ରୀ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ଆଇନରେ ଯେନ୍ଟା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଲେଖା ଅଛି, ସେ ସବୁକେ କାର୍ଯ୍ୟକାରୀ କର ବୋଲିକରି ଆମେ ଦାବି କରୁଛୁ।
ମୋ ନାଁ ହେଉଛି ମରିୟମ ବର୍ଲା। ହସ୍ପିଟାଲ ବଚାଓ ଅଭିଯାନର ମୁଁ ଜଣେ ସଦସ୍ୟ। ଆଜି ଯେଉଁ ଏହି ଆନ୍ଦୋଳନ ଏଥିଲାଗି କରିଛୁ କି ଆମର ବରଗଡ଼ ଜିଲ୍ଲାର ପୁରୁଣା ସରକାରୀ ହସ୍ପିଟାଲ ଯେଉଁଟାକି ଏବେ ସ୍ଥାନାନ୍ତରିତ ହେଇଛି ବରଗଡ଼ଠୁ କମ୍ ସେ କମ୍ 12 କିଲୋମିଟର ଖେଦାପାଲି ଜାଗାରେ, ତ ଏତେ ଦୂର ହେଇଥିବାରୁ ବହୁତ ଗରିବ ଅସହାୟ ଲୋକ ସ୍ୱାସ୍ଥ୍ୟର ସେବା ଭଲ ଭାବରେ ନେଇ ନାଇଁ ପାରବାର୍। ତାପରେ ଦୂରତା ଲାଗି ବହୁତ ଲୋକ ଯାଇ ନାଇଁ ପାରବାର୍ ଆଉ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇ ନାଇଁ ପାରବାର୍, ଆଉ ବହୁତ ଜଣଙ୍କର ପ୍ରାଣ ବି ହରେଇଛନ୍। ବର୍ତ୍ତମାନ ଯେଉଁ କରୋନାର ଭୟାବହ ପରିସ୍ଥିତିରେ ଲୋକମାନଙ୍କର ଯିବାର ଆସବାର ବି ବନ୍ଦ ହେଇଯାଇଛି। ଆଉ ଏଇ ଯେଉଁ ଆମର ପୁରୁଣା ହସ୍ପିଟାଲ ଥିଲା, ସେଇ ସମୟରେ ଯେତେବେଲେ ହେଲେ ଯେ ହେଲେ ଏଠି ଆସିକରି ଚିକିତ୍ସିତ ହେଉଥିଲେ, ସ୍ୱାସ୍ଥ୍ୟର ଲାଭ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖେଦାପାଲି ଏଇଠୁ ଦୂରେ ଅଛି, ସେଥିର୍ଲାଗି ବହୁତ ଜଣ ଯାଇ ବି ନାଇଁ ପାରବାର୍ ଆଉ ସୁବିଧା ବି ପାଇ ନାଇଁ ପାରବାର୍। ଆଉ ବିଶେଷ କରି ଏଇ ବରଗଡ଼ ପୁରୁଣା ହସ୍ପିଟାଲ ଥିଲା, ସେଇ ସମୟରେ ମା ଓ ଶିଶୁ ମଧ୍ୟ ସୁରକ୍ଷିତ ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଦୂରତା ହେବାର୍ ଲାଗି ବହୁତ ଜଣ ପ୍ରସୂତି ମା ମାନଙ୍କର ଜୀବନ ବି ଯାଇଛି, ଶିଶୁମାନଙ୍କର ବି ଜୀବନ ଯାଇଛେ, ଆଉ ଗରିବ ଲୋକଙ୍କର ମଧ୍ୟ ଜୀବନ ଯାଇଛେ। କାରଣ ଏଇଠି ଭଲ ଭାବରେ ସ୍ୱାସ୍ଥ୍ୟର ସେବା ନାଇଁ ହେଇପାରବାର୍, ସେଥିଲାଗି ବହୁତ ଲୋକଙ୍କର ଜୀବନ ଯାଇଛେ, ହଇରାଣ ହେଇଛନ୍। ଆମେ ଏଥିର୍ଲାଗି ଦାବି କରୁଛୁଁ କି ବରଗଡ଼ବାସୀ, ବରଗଡ଼ ଜିଲ୍ଲାର ସମସ୍ତ ଲୋକ, ଧନୀ ହଉ କିମ୍ବା ଗରିବ ହଉ, ସମସ୍ତେ ଏଠାରେ ସ୍ୱାସ୍ଥ୍ୟର ଲାଭ ପାଇପାରିବେ। ସେଥିର୍ଲାଗି ଆଜ ଆମେ ଏଇ ରାଲିଟା କି ଏଇ ଦାବିପତ୍ରଟା ଆମେ ଜିଲ୍ଲାପାଳ ପାଖେ ଆସିକିରି ଦେଉଛୁ।
ବରଗଡ଼ର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବେହାଲ ହେଇପଡ଼ିଛେ, ବିପର୍ଯ୍ୟସ୍ତ ହେଇପଡ଼ିଛେ। କୋଭିଡ଼ ସମୟରେ ଯେନ୍ ପ୍ରକାରର ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ମିଳିବାର କଥା, କେନ୍ସି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁନ। ନା ଏଇ ଜାଗାରେ ଡାକ୍ତର ଅଛନ୍, ନା ଏଇ ଜାଗାରେ ନର୍ସ ଅଛନ୍, ନା ଏଠାରେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍, ନା ଏଇ ଜାଗାରେ କେନ୍ସି ଟେଷ୍ଟିଂ ହଉଛେ। ଅଲ୍ଟ୍ରାସାଉଣ୍ଡ ବି ବନ୍ଦ ହେଇଯାଇଛେ। ତାର ସାଙ୍ଗେ କେନ୍ସି ପ୍ରକାରର ମେଡ଼ିସିନ ନାଇଁ ମିଲବାର୍। ଆଉ 108 ଆମ୍ବୁଲାନ୍ସକେ ଫୋନ୍ କଲେ 4 ଘଣ୍ଟା 5 ଘଣ୍ଟା ପରେ ଆସୁଛନ୍, ରୋଗୀମାନେ ମରିଯାଉଛନ୍। ତାର ସାଙ୍ଗେ ମହାପ୍ରୟାଣ ଲାଗି ଯେନ୍ଟା ଫ୍ରିରେ ମିଲବାର୍ କଥା ସେବା, ସେଟା ବି ନାଇଁ ମିଲବାର୍। ତ ସେଥିର୍ଲାଗି ସବୁ ପ୍ରଶ୍ନକେ ନେଇକରି ଆଜି ଆମେ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମେମୋରାଣ୍ଡମଟେ ଦେଉଛୁ। ଏସବୁ ସେବା ଫ୍ରି ଅଫ୍ କଷ୍ଟରେ ଲୋକଙ୍କ ଲାଗି ଯେନ୍ଟା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବରଗଡ଼ର ଲୋକଙ୍କ ଲାଗି ପୁରୁଣା ହସ୍ପିଟାଲକେ CSCର ମାନ୍ୟତା ଯେନ୍ଟା ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଯେନ୍ଟା ଘୋଷଣା କରାଯାଇଥିଲା, ସେଟାକେ ବଳବତ୍ତର କରାଯାଉ, କାର୍ଯ୍ୟକାରୀ କରାଯାଉ। ନହେଲେ ଆଗାମୀ ଦିନରେ ବରଗଡ଼ରେ ଜନସନ୍ତୋଷ ବଢ଼ବା, ଆକ୍ରୋଶ ବଢ଼ବା, ଆଉ ସେଥିଲାଗି ସରକାର ଦାୟୀ ହେବେ। ସେଥିଲାଗି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରବାର୍ ଲାଗି ଆସିଛୁଁ ଆଉ ଡିମାଣ୍ଡ କରୁଛୁଁ ଏସବୁ କାର୍ଯ୍ୟକ୍ରମକେ ଆଗକେ ବଢ଼ାଯାଉ।
ଏଇଟା ସମସ୍ତେ ଜାଣିଛନ୍ତି କି ଏଇଠି ଯେଉଁ ପୁରୁଣା DDH ଥିଲା, ସେଇଟା ସିଫ୍ଟ ହେଇକି ଖେଦାପାଲି DDH ହେଇଯାଇଛି ଏବଂ CSC ମଧ୍ୟ ଗଭର୍ଣ୍ଣମେଣ୍ଟ ସରକାର CSC ମାନ୍ୟତା ଦେଇସାରିଛି। ତେଣୁ ତାଙ୍କର ଦାବି ତ ଅଲରେଡ଼ି ପୂରଣ ହେଇଯାଇଛି। ହେଲେ ମଧ୍ୟ ଯେଉଁ ଯେଉଁ ଗୁଡ଼ାକ ସମସ୍ୟା ସେମାନେ ଦାବିପତ୍ର ଦେଇଛନ୍ତି, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ସେଇଠି।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।